ଥିବେ ବାଇଗଣ କେମିତି ଫଳିଛି। କାଲି ତ ରାତିରେ ଭଲ ଭାବରେ ଦେଖାଯାଇନଥିବ, କିନ୍ତୁ ବାଇଗଣ କେମିତି ଫଳୁଛି ଦେଖୁଛନ୍ତି। ପୋକଟା ଅଧା ହେଇଯାଉଛି ଆଉ ଏତେ ଫଳକୁ ଦେଖୁଥିବେ କେମିତି ଫଳୁଛି ଡାଳମାନଙ୍କରେ। ଦେଖନ୍ତୁ ଏମିତି ଫଳୁଛି ଏଇଟା ସବୁ ଯେମିତି କୋଳି ଟାଇପ୍ର। ଦେଖୁଛନ୍ତି ଗୋଟେ ଡାଳରେ କେମିତି ବାଇଗଣ ଫଳୁଛି। ଦେଖନ୍ତୁ କେତେ ବାଇଗଣ ଏଇ ଡାଳଟାରେ କମ୍ ସେ କମ୍ 10ଟା କି 15 ହବ ବାଇଗଣ ଥିବ। ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, ଏଠି ଗୋଟେ ବାଇଗଣ ଇଏ ଏବେ ଖାଇବ, ଇଏ ଏବେ ଚାଲିଛି। ଦେଖନ୍ତୁ କେତେ ବାଇଗଣ, ମାନେ କେମିତି ଫଳୁଛି ଦେଖନ୍ତୁ। ଦେଖନ୍ତୁ ଏଠି କେମିତି ବାଇଗଣ ଫଳୁଛି। ଏମିତି ଭାବ, ଏମିତି ବାଇଗଣ କୋଠି ଏମିତି ବାଇଗଣ ଫଳିବାର ଦୃଶ୍ୟ ଦେଖନ୍ତୁ। ଏଟା କୋଳି, ମାନେ ଯେମିତି ଆମର କୋଳି ଫଳୁଛି ସେଇ ଟାଇପ୍ର ବାଇଗଣ। ଦେଖନ୍ତୁ ଯେଉଁ ଡାଳ ଦେଖିବେ, ଦେଖନ୍ତୁ ଏଠି କେମିତି ବାଇଗଣ ଇଏ ଫଳୁଛି। ଏମିତି ବାଇଗଣ ଆପଣମାନେ ଫଳିବାର, କିନ୍ତୁ ଏମିତି ଫଳୁଛି ବାଇଗଣ, କିନ୍ତୁ ଏମିତି ଫଳିବାର କେଉଁଠି ଆପଣମାନେ ଦେଖିନଥିବେ। ବାଇଗଣ ଏସବୁ ଫଳୁଛି ଟିକେ ଦେଖନ୍ତୁ, ଆପଣଙ୍କୁ ଭଲ ଭାବରେ ମୁଁ ଦେଖେଇ ଦେଉଛି। ଏଇ ଗଛରେ ଦେଖନ୍ତୁ କେମିତି ଫଳୁଛି, କୋଳି ଟାଇପ୍ର ସବୁ। ଦେଖନ୍ତୁ କେମିତି ଫଳୁଛି, ମେଞ୍ଚା ମେଞ୍ଚା ହେଇକି ସବୁ। ତାର ତୋଳିଆ ସେଠି ଦେଖନ୍ତୁ, ସେଠି କେମିତି ସବୁ ଫଳିଛି। ଦେଖନ୍ତୁ ଏଠି କେମିତି ଫଳିଛି, ଦେଖନ୍ତୁ ମେଞ୍ଚା ମେଞ୍ଚା ହେଇକି ଫଳୁଛି ବାଇଗଣ। ଏସବୁ ତୋଳା ତୋଳି କରିକି ଆଜି ନେଇଯିବ। ଆଉ ଦେଖନ୍ତୁ କେତେ ଟଙ୍କା ଫଳୁଛି, ଗୋଟେ ଜାଗାରେ 3 4ଟା ଲେଖା ଏମିତି ଫଳୁଛି। ସବୁ ତ ଏମିତି ଫଳୁଛି। କେମିତି ବାଇଗଣ ଦେଖନ୍ତୁ, ବାଇଗଣ କେମିତି ଫଳୁଛି ଗୋଟେ ପେନ୍ଥାରେ କେତେ ଲେଖା। ଏଇ ଡାଳ, ଏଇ ଗଛଟା ଦେଖନ୍ତୁ, କୋଳି ଭଳିଆ ସବୁ ଭିତରେ ଦେଖନ୍ତୁ, ଦେଖନ୍ତୁ କୋଳି ଭଳିଆ ସବୁ କେମିତି ଫଳିଛି ଦେଖନ୍ତୁ। ଏମିତି ବାଇଗଣ କେଉଁଠି ଫଳିବାର ଦେଖିଛନ୍ତି କି ହଁ କି ନାହିଁ କମେଣ୍ଟରେ ଜଣାଇବେ। ଦେଖନ୍ତୁ ଏସବୁ ମାଙ୍କଡ଼ ଖାଇ ଦେଇଛନ୍ତି ଖଣ୍ଡିଆ ବାଇଗଣ। ଦେଖନ୍ତୁ ଏଠି କେମିତି ଫଳିଛି, ଗୋଟେ ଡାଳଟା କେତେ ଫଳିଛି ଗଣିକି ନିଜେ ଆପଣମାନେ କମେଣ୍ଟରେ ଜଣାଇବେ। ଛୋଟରୁ ବଡ଼ ଆମର ଯେମିତି ଫୁଲ ଫଳୁଛି ସେଇ ଟାଇପ୍ର। ଏଠି ଦେଖନ୍ତୁ ଏମିତି ବାଇଗଣ କେଉଁଠି ଦେଖିଛନ୍ତି ଫଳିବାର ତ କମେଣ୍ଟରେ ଜଣାଇବେ। ଏବେ ଦେଖୁଥିବେ ବାଇଗଣ ତ ସବୁ ଏମିତି ଫଳିଛି ଦେଖୁଛନ୍ତି। ଏଇ ଗଛମାନଙ୍କରେ ବି ସବୁ ଗଛ ଯୁଆଡ଼େ ଦେଖିବେ ସବୁ ଭଲ ଫଳୁଛି। ଦେଖୁଛନ୍ତି କେମିତି ଫଳୁଛି ବାଇଗଣ ଏସବୁ। ଫୁଲ ତ କେମିତି ଆସୁଛି ଦେଖୁଛନ୍ତି, ଯଦି ଫୁଲ କେମିତି ଆସୁଛି ଦେଖ କେମିତି ବାଇଗଣ ଫଳିଛି ଏଥିରେ କୋଳି ଟାଇପ୍ର ସବୁ ଫଳୁଛି। କେଉଁଠି ଏମିତି ଫଳିବାର କେଉଁଠି ଆପଣ ଦେଖିନଥିବେ। ଦେଖ କୋଳି ଟାଇପ୍ର ସବୁ ବାଇଗଣ ଫଳିଛି ଦେଖନ୍ତୁ, ପେନ୍ଥା ପେନ୍ଥା ସବୁ ବାଇଗଣ ଏମିତି ଦେଖନ୍ତୁ କେମିତି ଫଳିଛି, ଏଠି କେମିତି ଫଳିଛି।